ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଥିବା ଜିଲ୍ଲା ସ୍ତରୀୟ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଞ୍ଚଳିକ ପରିବହନ ବିଭାଗ ଜରିଆରେ ଏହାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଅତିରିକ୍ତ ଏସ୍ପି ଅପୂର୍ବ ଅଭିଷେକ ବେହେରା, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧାଂଶୁ ଶେଖର ଦଳ ଏବଂ ସହକାରୀ ଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷାର ସମସ୍ତ ନିୟମକୁ ମାନିଲେ ଏବଂ ସଚେତନ ହେଲେ ସଡ଼କ ଦୁର୍ଘଟଣା ନିଶ୍ଚିତ ରୂପେ ହ୍ରାସ ପାଇବ ବୋଲି ଜିଲ୍ଲାପାଳ ଏବଂ ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ସଡ଼କ ସୁରକ୍ଷା ସଚେତନତା ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ସହ ସଡ଼କ ସୁରକ୍ଷା ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଉଦ୍ଦେଶ୍ୟରେ ଏଲଇଡି ସଂଲଗ୍ନିତ ଏକ ସଦୃଶ ରଥର ପରିକ୍ରମା କାର୍ଯ୍ୟକ୍ରମକୁ ଅତିଥିମାନେ ଶୁଭାରମ୍ଭ କରିଥିଲେ। ଏହି ରଥ ସହିତ ଏକ ବିଶାଳ ପଦଯାତ୍ରା ଭଦ୍ରକ ସହର ପରିକ୍ରମା କରିଥିଲା। ଭାରପ୍ରାପ୍ତ ଆରଟିଓ ବରିଷ୍ଠ ଏମଭିଆଇ ବାମଦେବ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉକ୍ତ ବିଭାଗର ଏଆରଟିଓ ଶ୍ରୀକାନ୍ତ ଦାସ, ରୋଡ ସେଫ୍ଟି ଅଧିକାରୀ ଶେଖ ଅବଦୁଲ ରହିମ, ଟ୍ରାଫିକ ସବ୍ ଇନ୍ସପେକ୍ଟର ଶର୍ମିଷ୍ଠା ମିଶ୍ର ପ୍ରମୁଖ ଆନୁଷଙ୍ଗିକ ସହଯୋଗ କରିଥିଲେ।
ନୂଆବର୍ଷର ପ୍ରଥମ ମାସଟି ସମଗ୍ର ଭାରତବର୍ଷରେ ରୋଡ ସେଫ୍ଟି ମାସ ଭାବରେ ପାଳନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ନବବର୍ଷର ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗ ରହିଲେ ଆମେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତାକୁ ଘରେ ଘରେ ପିଲାମାନଙ୍କ ପାଖରେ ପହଞ୍ଚେଇ ପାରିବା। ଏବଂ ଦେଖାଯାଉଛି ଅଧିକାଂଶ ଆକ୍ସିଡେଣ୍ଟସ୍ ଏ ଜାନୁଆରୀ ମାସରେ ହେଇଥାଏ ଏବଂ ଆକ୍ସିଡେଣ୍ଟସ୍ ଗୁଡ଼ିକ ମୁଖ୍ୟତଃ ରବିବାର ଦିନ ଏବଂ ବୁଧବାର ଦିନ ହେଇଥାଏ। ତେଣୁ ସେଥିପାଇଁ ଆଜି ଯେଉଁ ବାର୍ତ୍ତା ଆମେ ସରକାରଙ୍କ ତରଫରୁ ସମସ୍ତଙ୍କୁ ଦିଆଯାଉଛି ଯେ ତିନିଟି ଇ ଉପରେ ସେମାନେ ଗୁରୁତ୍ୱ ଦେବେ। ତିନିଟି ଇ ଉପରେ ମୁଖ୍ୟତଃ ସରକାର ଗୁରୁତ୍ୱ ଦେଉଛନ୍ତି। ଗୋଟେ ହେଲା, ପ୍ରଥମ ଇ ହେଉଛି ଇଞ୍ଜିନିୟରିଂ ଇଣ୍ଟରଭେନସନ, ରାସ୍ତା ଗୁଡ଼ିକ ଠିକ ଭାବରେ ହେଲେ ଅନେକ ଆକ୍ସିଡେଣ୍ଟସ୍ ହେବ ନାହିଁ। ଆଉ ଗୋଟେ ଇଏ ହେଉଛି ଏଜୁକେସନ, ଯେଉଁ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତେ ଡିସିପ୍ଲିନ ହେବେ। ଏବଂ ତୃତୀୟ ଇଟି ହେଉଛି ଏନଫୋର୍ସମେଣ୍ଟ। ତେଣୁ ଆମର ଜିଲ୍ଲାରେ ମଧ୍ୟ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ କରାଯିବ ଏବଂ ଆମେ ଆଶା କରୁଛୁ ସମସ୍ତ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ମଧ୍ୟ ସଚେତନ କରାଇବେ ଯେ ଯାହାଫଳରେ କି ସେମାନଙ୍କ ପାଖରୁ ଫାଇନ୍ ବା ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯିବନି, ସେମାନେ ଡିସିପ୍ଲିନ ୱେରେ ଗାଡ଼ି ଚଲେଇବେ। ଧନ୍ୟବାଦ।
ଭଦ୍ରକରୁ ସାଇ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।